ଆରେ ୱା, ସତରେ ସତରେ କଥାରେ ଅଛି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଆରେ ହଁ, ଏଇ କର୍ଣ୍ଣାଟକର ରାଜ୍ୟରେ ଜନ୍ମ ଲାଭ କରି ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି। ପ୍ରତିଷ୍ଠା ପ୍ରକୃତି ୟାର ଅତୁଲ୍ୟ, ଅବର୍ଣ୍ଣନୀୟ, ବାସ୍ତବରେ ସତ। ଆରେ ହଁ, ବାସ୍ତବରେ ସତ। ମୁଁ ଯୁବ ରସିକା କୁମାର ଭାଷ, ମୁଁ ଯୁବ ରସିକ କୁମାର ଭାଷ, ବୁଲେ ଆନନ୍ଦେ ହୋଇ ବିଭୋର, ସେ ଆନନ୍ଦରେ ହୋଇ ବିଭୋର, ସେ ଆନନ୍ଦରେ ହୋଇ ବିଭୋର। ମୁଁ ଯୁବ ରସିକ କୁମାର ଭାଷ, ବୁଲେ ଆନନ୍ଦେ ହୋଇ ବିଭୋର, ସେ ଆନନ୍ଦରେ ହୋଇ ବିଭୋର, ସେ ଆନନ୍ଦରେ ହୋଇ ବିଭୋର। କର୍ଣ୍ଣାଟ ରାଜନନ୍ଦନ ଚନ୍ଦ୍ରମା ଜିଣା ବଦନ, କନ୍ଦର୍ପ ନୁହେଁ ସମାନ ମୁଁ ଯେ ହୋ ଜେମାକୁଲ ଭରା, ଜେମାକୁଲ ଭରା। ମୁଁ ଯୁବ ରସିକ କୁମାର ଭାଷା, ବୁଲେ ଆନନ୍ଦେ ହୋଇ ବିଭୋର, ସେ ଆନନ୍ଦରେ ହୋଇ ବିଭୋର, ସେ ଆନନ୍ଦରେ ହୋଇ ବିଭୋର। ପ୍ରତାପ ରାଜାଙ୍କ ସୁତ ମହେଶୀ ଜ୍ୟୋତି ମୋ ମାତା, ଅତୀବ ଯତ୍ନରେ ପାଳନ୍ତି ସ୍ନେହରେ ମୁଖେ ଚାରୁ ହସ। ପ୍ରତାପ ରାଜାଙ୍କ ସୁତ ମହେଶୀ ଜ୍ୟୋତି ମୋ ମାତା, ଅତୀବ ଯତ୍ନରେ ପାଳନ୍ତି ସ୍ନେହରେ ମୁଖେ ଚାରୁ ହସ। ଜୀବନେ ବିଷଫ ଗୁଣ ମାଗିଛି ଚୁଆ ଚନ୍ଦନ, ଅଙ୍ଗରେ ଦିବ୍ୟ ବସନ ମୁଁ ଯେ ହୋ ସୁବୀର ସୁଧୀର, ସୁବୀର ସୁଧୀର। ମୁଁ ଯୁବ ରସିକ କୁମାର ଭାଷା, ବୁଲେ ଆନନ୍ଦ ହୋଇ ବିଭୋର, ସେ ଆନନ୍ଦରେ ହୋଇ ବିଭୋର, ସେ ଆନନ୍ଦରେ ହୋଇ ବିଭୋର। ଆରେ ସତରେ ସତରେ ଏ ଜାଗାରେ ଆସି ମୋତେ ଅନେକ ସମୟ ହେଇଗଲାଣି, କିନ୍ତୁ ମୋ ସାନ ଭାଇ ପ୍ରଭାସର ଏବେ ପର୍ଯ୍ୟନ୍ତ ଦେଖା ନାହିଁ। ଆରେ ହଁ, ସତ କଥା କହିବାକୁ ଗଲେ ମୋ ସାନ ଭାଇ ପ୍ରଭାସକୁ କ୍ଷଣେ ମଧ୍ୟ ନ ଦେଖିଲେ ଏଇ ମୋର ପଞ୍ଚପ୍ରାଣ ଝୁରି ମରେ। ଆରେ ହଁ, କାହିଁକି ନା ମୁଁ ମଧ୍ୟ ତାକୁ ବହୁତ ଭଲ ପାଏ। ହେଲେ ଭାଇ ପ୍ରଭାସ, ଏ ଭାଇ ପ୍ରଭାସ, ତୋ ବଡ଼ ଭାଇ ତୋତେ ଖୋଜୁଛି ଭାଇ, ତୁ କୁଆଡ଼େ ଅଛୁ ଭାଇ? ତୋତେ ଦେଖିବାକୁ ଇଚ୍ଛା ହେଉଛି ଭାଇ ପ୍ରଭାସ।